ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅପରାଜିତା ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଲେ ସେଇଟା ହେଉଛି ଗୋଟେ ଖବର। ସେଥିରୁ ଜଣାପଡ଼ୁଛି ଯେ ତାଙ୍କର ସ୍ଥିତି ଦଳ ଭିତରେ କ'ଣ ଅଛି। ଦଳ ଭିତରେ ସେ ଯେତେବେଳେ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତାକୁ ନେଇକରି ଗୋଟେ ସ୍ୱତନ୍ତ୍ର ନୋଟିସ୍ ଦେଉଛି ଯେ ଆଜି ତୃତୀୟ ମହଲାକୁ ଆସିବେ ଅପରାଜିତା ଷଡ଼ଙ୍ଗୀ ଏବଂ ସେ ଗୋଟେ ପ୍ରେସ୍ କନଫରେନ୍ସ କରିବେ, ଏବଂ ସେଇଠି ସେ ପ୍ରେସ୍ ବାଇଟ୍ ଦେଉଛନ୍ତି, ପ୍ରେସ୍ କନଫରେନ୍ସ ତ କରୁନାହାନ୍ତି, ଗୋଟେ ପ୍ରେସ୍ ବାଇଟ୍ ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ସେ ଯେ ଖୁସି ନାହାନ୍ତି, ତାଙ୍କର ବକ୍ତବ୍ୟରୁ ମଧ୍ୟ ସେଦିନ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଆମେ ଏଇ ପ୍ରସ୍ତାବ ଦେଇଥିଲୁ, ମୁଖ୍ୟମନ୍ତ୍ରୀ ଶୁଣିଲେ, ଆଗରୁ ଆମେ ଦେଇଥିଲୁ କିନ୍ତୁ ହେଉନଥିଲା, ଏଭଳିଆ କଥାବାର୍ତ୍ତା ସେ କରିଛନ୍ତି। ଏବଂ ଦଳ ଭିତରେ ଅପରାଜିତା ଷଡ଼ଙ୍ଗୀ ଖୁସି ଅଛନ୍ତି କି ନ ଅଛନ୍ତି ସେଇଟା ସାଧାରଣ ଜନତା ଜାଣିବାର କିଛି କାରଣ ନାହିଁ, କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଯେଉଁ ଗୁଜବ ଚାଲିଥିଲା ଯେ ସେ ଅନ୍ୟ ଦଳ ସହିତ ସମ୍ପର୍କରେ ଅଛନ୍ତି, କାରଣ ତାଙ୍କୁ ଗତ 3 ମାସ ଭିତରେ କେଉଁଠି ଦେଖିବାକୁ ମିଳୁନଥିଲା। ଯେତେବେଳେ ସେ ସାଂସଦ ହେଲେ, ସାଂସଦ ହେଲା ପରଠୁ ତାଙ୍କୁ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟକ୍ରମରେ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ତେଣୁ ଲୋକ ପ୍ରଶ୍ନ ପଚାରିଲେ। ତେଣୁ ସେ ଯେତେବେଳେ ଗତକାଲି ଯୋଗ ଦେଇଛନ୍ତି, ଯୋଗ ଦେଲା ପରେ ମଧ୍ୟ ପ୍ରଶ୍ନବାଚୀ ଲିଭି ନାହିଁ, ପ୍ରଶ୍ନବାଚୀ ଯେମିତି ଥିଲା ସେମିତି ଅଛି ଯେ ଦଳ ଭିତରେ ସେ ଯେଉଁମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ଦଳରୁ ସସ୍ପେଣ୍ଡେଡ଼ ହେଇଛନ୍ତି, ସେମାନଙ୍କୁ ସେ କାହିଁକି ବସିଲେ ତାର ଉତ୍ତର ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ସେ ରାଜ୍ୟ ସରକାର ମାନେ ସଭାପତିଙ୍କର କଥାକୁ ଅଣଦେଖା କରୁଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଲୋକ ଦେଖୁଛନ୍ତି କ'ଣ ସେଠି ହେଉଛି। ତେଣୁ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଦାୟିତ୍ୱ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ତାଙ୍କୁ ଗୋଟେ ଏକତା ଦେଖାଇବାକୁ ପଡ଼ିବ, ତାର ଗୋଟେ ଆବଶ୍ୟକତା ମଧ୍ୟ ଅଛି।
ଶୁଭେଚ୍ଛା କମିଟିରେ ତାଙ୍କୁ ଆଡ୍ କରାଗଲା, ସେଥିପାଇଁ ଗୋଟେ କମିଟିରେ ଆଡ୍ ହେଇକି ଖୁସି ହେଇଗଲେ କି ଯେହେତୁ ତାଙ୍କୁ ବିଜେପି ଦଳ
ନାଇଁ, ଦେଖନ୍ତୁ, ତାଙ୍କର ଯେଉଁ ଭଳିଆ ଅଭିଜ୍ଞତା ଅଛି, ସେ ପୂର୍ବରୁ ପ୍ରଶାସକ ଥିଲେ, ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତେଣୁ ସୁଭଦ୍ରା ଏନରୋଲମେଣ୍ଟରେ ତାଙ୍କର ତ ଏକ୍ସପର୍ଟାଇଜ୍ର ୟୁଟିଲାଇଜ୍ ହେବା କଥା। ମୁଁ ବୁଝିପାରୁନାହିଁ ଯେ ମୋହନ ମାଝୀ ସରକାରରେ ଯେଉଁମାନେ ଅଭିଜ୍ଞ ଲୋକ ଅଛନ୍ତି, ବିଜେପି ଭିତରେ ଯେଉଁମାନେ ଅଭିଜ୍ଞ ଲୋକ ଅଛନ୍ତି, ସେମାନଙ୍କର ସର୍ଭିସକୁ କାହିଁକି ୟୁଟିଲାଇଜ୍ କରାହେଉନି? ଏଠି ରାଜନୀତି ଛାଡ଼ି ଦିଅନ୍ତୁ, ରାଜନୀତି ତା ବାଟରେ, କିନ୍ତୁ ଯେଉଁମାନେ ଅଭିଜ୍ଞ ବ୍ୟକ୍ତି ବିଶେଷ ଅଛନ୍ତି ସେଇମାନଙ୍କୁ ନେଇକରି ମୋହନ ମାଝୀ ସରକାର ନିଜର ପ୍ରଶାସନରେ ତାଙ୍କର ଉପଯୋଗ କାହିଁକି କରୁନାହାନ୍ତି? ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ହୃଷିକେଶ ପଣ୍ଡା ହୁଅନ୍ତୁ, ଅଶୋକ ତ୍ରିପାଠୀ ହୁଅନ୍ତୁ। ଅଶୋକ ତ୍ରିପାଠୀ ଯେତେବେଳେ କଲଚର ସେକ୍ରେଟାରୀ ଥିଲେ, he was one of the best culture secretary. ତାଙ୍କର ସର୍ଭିସଟାକୁ କାହିଁକି ୟୁଜ୍ କରୁନି ମୁଁ ଜାଣିପାରୁନି ସରକାର। ଅପରାଜିତା ଷଡ଼ଙ୍ଗୀ as a officer she was excellent, ଭଲ କାମ କରିଛନ୍ତି। ତେଣୁ ତାଙ୍କର ସେବା, ସେ ଆପଣଙ୍କ ଦଳର ଅଛନ୍ତି, ଆପଣଙ୍କ ଦଳର ନିର୍ବାଚିତ ସାଂସଦ ଅଛନ୍ତି, ତେଣୁ ତାଙ୍କୁ ଅଧିକରୁ ଅଧିକ ଉପଯୋଗ କରିବା କଥା। କିନ୍ତୁ ତାଙ୍କୁ ହେଇଥିବ ନିଶ୍ଚିତ, ଆମେ ତ କହିପାରିବାନି, ଆମେ ତ ତାଙ୍କ ଦଳ ଭିତରେ କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ତାଙ୍କର ଯେତିକି ଉପଯୋଗ କରିବା କଥା ଦଳ ଏବଂ ସରକାର ସେତିକି ଉପଯୋଗ କରୁନାହିଁ।
ପାଇଁ ପଛରେ ପଡ଼ିଯାଉଛନ୍ତି।
ସେଇଟା ଜଳ ଜଳ ହେଇକି ଦିଶୁଛି ଏବଂ ସେଥିପାଇଁ ତାଙ୍କର ଅସନ୍ତୋଷଟା ମଧ୍ୟ ବାରି ହେଇକରି ପଡ଼ୁଛି।
ଆଉ ଗୋଟେ କଥା ଦେଖିବା ଯେ ଅପରାଜିତା ନିଜେ କହିଲେ କି ମୁଁ ଅନେକ ଥର ଜଣେଇଛି ଏବଂ କାର୍ଯ୍ୟ ହୋଇନାହିଁ। ଯେତେବେଳେ ଦଳର ନେତା ଜଣେ ସାଂସଦଙ୍କ କାର୍ଯ୍ୟ କରାଯାଉନି, ନିଜେ ସାଂସଦ ରହିଛନ୍ତି ବିଜେପି ସରକାର, ତେବେ ଲୋକମାନଙ୍କ କାର୍ଯ୍ୟ କେମିତି ହେବ?
ସେଇ ତ ଯେ ୟା ପୂର୍ବରୁ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା ଯେ ନବୀନ ସରକାର ସେ ଯଦିଓ ନିର୍ବାଚିତ ସାଂସଦ ତାଙ୍କୁ କେଉଁଥିରେ ଇନଭଲ୍ଭ କରୁନାହାନ୍ତି। ଏବେ ତାଙ୍କ ନିଜ ଦଳର ସରକାର ଅଛନ୍ତି, ତାଙ୍କ ନିଜ ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ମଧ୍ୟ ତାଙ୍କର ଅଭିଯୋଗ ସେଇ ସମାନ ଅଛି। ତାଙ୍କୁ କେଉଁଠି ଦେଖିବାକୁ ମିଳୁନି, କୌଣସି ବଡ଼ କମିଟିରେ, ରାଜ୍ୟର ଯେତେ କମିଟି ଗୁଡ଼ାକ ତିଆରି ହେଉଛି କୌଣସି କମିଟିରେ ସେ ନାହାନ୍ତି। ଏବଂ ଭୁବନେଶ୍ୱରର ଉନ୍ନତି ପାଇଁ ସେ ଯେମିତି ଆସିକରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେ ଭେଟିଲେ। ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ମୋହନ ମାଝୀ ବାକି ଯେଉଁ 19 ଜଣ ସାଂସଦ ଅଛନ୍ତି ତାଙ୍କ ଦଳର, ତାଙ୍କ ସହିତ ବସିକରି ଏ ବିଷୟରେ କଥାବାର୍ତ୍ତା କରିବେ କି ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି? ଆପଣଙ୍କର ସପ୍ତଗିରି ଉଲାକା କୋରାପୁଟ ସାଂସଦ, ତାଙ୍କୁ ଡାକିକିରି ଏ ବିଷୟରେ ଆଲୋଚନା କରିବେ କି? କେବଳ ଆପଣ ଜଣେ ସାଂସଦଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ବାକି ଯେଉଁ 20 ଜଣ ସାଂସଦ ରହିଲେ ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିବା ଦରକାର। ରାଜ୍ୟସଭା ସାଂସଦ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିବା ଦରକାର। କେବଳ ଜଣେ କାହିଁକି? ଆପଣ ଯେତେବେଳେ ଗୋଟେ ଚର୍ଚ୍ଚା ହେଉଛି, ଟାର୍ଗେଟ୍ ହେଉଛି, ସେତେବେଳେ ଆପଣ ଜଣଙ୍କୁ ଡାକିକିରି ଆଲୋଚନା କରୁଛନ୍ତି, କିନ୍ତୁ ବାକି ସାଂସଦମାନଙ୍କର ସହିତ ଆଲୋଚନା କଲେଣି କି? ଏପରିକି ଆପଣଙ୍କର ଯେଉଁ ବିଧାୟକମାନେ ଅଛନ୍ତି, ମାନେ ବିଧାୟକମାନେ ସବୁ ବିଧାୟକ, ବିରୋଧୀ ବିଧାୟକ ଏବଂ ଶାସକ ଦଳର ବିଧାୟକ, ଏବଂ ସରକାର ସହିତ ଯେତେବେଳେ ଆଲୋଚନା ହେଉଛି, ସରକାର ସହିତ ଆଲୋଚନା କଲାବେଳେ ଆପଣଙ୍କର ଦଳୀୟ ଲୋକ ଖାଲି ଆଲୋଚନା କରିବେ? ଭୁବନେଶ୍ୱର ବିଷୟରେ ଆଲୋଚନା କଲାବେଳେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହିତ ହାରିଥିବା ଦୁଇ ପରାଜିତ ବିଧାୟକ ପ୍ରାର୍ଥୀ ଅଛନ୍ତି, ଜଗନ୍ନାଥ ପ୍ରଧାନ ଆଉ ପ୍ରିୟଦର୍ଶୀ ମିଶ୍ର। କାହିଁ ଭୁବନେଶ୍ୱରର ମାନେ ପ୍ରସଙ୍ଗ ଆଲୋଚନା କଲାବେଳେ ଆପଣ କାହିଁକି ସୁଶାନ୍ତ ରାଉତ କିମ୍ବା ଅନନ୍ତ ନାରାୟଣ ଜେନାଙ୍କ ସହିତ କାହିଁ ଆଲୋଚନା କରିବେନି? ତାର ମଧ୍ୟ ଆବଶ୍ୟକତା ଅଛି ନା। ଖାଲି ଆପଣ କେବଳ ଏଇଟା ଦଳୀୟ ବ୍ୟାପାର ନୁହଁ, ସରକାର ଗୋଟେ ଦଳୀୟ ଅନୁଷ୍ଠାନ ନୁହଁ, ସରକାର ହେଉଛି ସମସ୍ତଙ୍କ ପାଇଁ। ଯଦି ଆପଣ ସାଂସଦଙ୍କ ସହିତ ଆଲୋଚନା କରୁଛନ୍ତି, ଭୁବନେଶ୍ୱର ଲୋକାଲ ବିଧାୟକଙ୍କୁ ଡାକିକିରି ବି ଆଲୋଚନା କରନ୍ତୁ।